ମାଛ ତରକାରୀ ଗୋଟା ହବ କି ଚିକେନ ତରକାରୀ ହବ କି ମଟନ ତରକାରୀ ହବ କି ହବ, ପୁରା ନୂଆ ଡିଜାଇନ ରୋଷେଇ ହବ। ଆଉ ଇଏ ଯିଏ ଖାଇବ ତା ମଜା ସେ ପାଇବ, ହେଲା।
ତା ମଜା ସେ ପାଇବ। ଆଉ ତମେ ଚଷମାଟା କାଇଁ ପିନ୍ଧୁଛ?
ତୋର କ'ଣ ଯାଉଛି? So hello friend, good morning, welcome back to my channel. ବର୍ତ୍ତମାନ ସମସ୍ତେ ଆମେ ଜଳଖିଆ ଖାଇବା ବ୍ୟବସ୍ଥାରେ ଅଛୁ। କୁନୁ ତାର ଖାଇକି ସେଠି ଝରକା ପାଖରେ ବସିଲାଣି। ଆଉ କବିତାର ଆଜି ସ୍ପେଶାଲ ଦୋସା ହେଇଛି, ସେ ବରା ପିଆଜି ବି ଆଇଛି। ମୁଁ ଟିକେ ପଖାଳ ଏଠି ବସି ଖାଉଛି। ତୁ କ'ଣ ଖାଉଛୁ?
ବଡ଼ା।
ବରା। ବୁବୁ ବରା ଖାଉଛି। ସେ ଘଟଣା ହେଲା କ'ଣ, ଆଜି ହେଲା ଶୁକ୍ରବାର ମାର୍କେଟ। ତ ଆଜି ମାଛ ତରକାରୀ ଗୋଟା ହବ କି ଚିକେନ ତରକାରୀ ହବ କି ମଟନ ତରକାରୀ ହବ କି ତ କହି ହେଉନାହିଁ। ଯାହା ବି ଏବେ ଗୋଟେ ନୂଆ ପ୍ରକାର ଡିଜାଇନ କରାହବ। ଓକେ, ଏମିତି କରାହବ ଯେମିତି ଆପଣ କେବେ ଦେଖିନଥିବେ। ଏଇଟା ମୋ ଆଡ଼ୁ ପୁରା ଗ୍ୟାରେଣ୍ଟି। ଚିକେନ ହଉ, ମାଛ ହଉ, ନହେଲେ ମଟନ ହଉ, ପୁରା ଉଲ୍ଟା ଡିଜାଇନ ହବ। ହବ ଯଦି ଘର ଛାତ ଉପରେ ହବ, ହବ ଯଦି ଗଛ ଉପରେ ହବ, କିନ୍ତୁ ହବ। ହବ ଯଦି ପୁରା ନହେଲେ ଆମ ଗଛ ମୂଳ ବୁଦା ମୂଳେ ହବ, କିନ୍ତୁ ହବ। ପୁରା ନୂଆ ଡିଜାଇନ ରୋଷେଇ ହବ। ଆଉ କେମିତି କ'ଣ ହବ ସେ ପ୍ରୋସେସ୍ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଭୋକ ସମୟ, ସକାଳ ସମୟ, ଟିକେ ଖିଆ ହେଇଯାଉ, ତାପରର ଯେଉଁ ଘଟଣା ଷ୍ଟାର୍ଟ ହବ ସେଇଟା ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଭାଲି ଡିସାଇଡ଼୍ ହେଲା କବିତାର ମୋର ଗୋଟା କୁକୁଡ଼ା ଆସିବ। ସୋ ଆଜି ସେ କଟା ହେବ ନାହିଁ, ଡାଇରେକ୍ଟ ସେ କ'ଣ ହେବ, ତା ରୁମ ଟିକେ ଛେଲା ହେଇକି ଡାଇରେକ୍ଟ ମସଲା ଦିଆ ହେଇକି ତାକୁ ଗୋଟାଳିଆ ରୋଷେଇ ହେବ। ତ ବର୍ତ୍ତମାନ ବୁବୁର ମୋର ବାହାରିଲୁ ଖିଆ, କେଉଁ ଦୋକାନବାଲା ଆମକୁ ଗୋଟାଳିଆ କୁକୁଡ଼ା ଦେଉଛି। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ। ଆମେ ପୁରା ଆମ ଗାଁ ଏପଟେ ବୁଲି ବୁଲିକା ବୁଲି ବୁଲିକା ଆମେ ସବୁଆଡ଼େ ଯିବୁ, କେଉଁଠି ମିଳୁଛି ଜଣାପଡ଼ିବ। ଫ୍ରେଣ୍ଡ, ଭାଇଙ୍କ ପାଖକୁ ଫାର୍ମକୁ ଯାଇଥିଲି, କିନ୍ତୁ ଭାଇ ନଥିଲେ। ଭାଇ ଆସି ଦୋକାନ ପାଖରେ ଅଛନ୍ତି। ସୋ ଚାଲନା ଯିବେ ନା ଗଲେ କ'ଣ ଅସୁବିଧା ହେବ? ଫାର୍ମକୁ ଗଲେ କ'ଣ ଅସୁବିଧା ହେବ? ତ ଫାର୍ମ ଗଲେ କ'ଣ କୁକୁଡ଼ା ଏକା ମରି ମାରି ଯିବେ ନା କ'ଣ କହୁଛ? କ'ଣ ହେବ, କ'ଣ ଅସୁବିଧା?
ଗରମରେ ଯୋଉ
ଯୋଉ ବସିଥିବ ଏକା ମାନେ ଉଠିଲେ
ଉଠିଲେ ଦୌଡ଼ା ଦୌଡ଼ି ହେଇକି ବାଟା ବାଟି ହେଇକି ଗରମରେ ସେଇଟା ସବୁ।
ପୁଅ ଆଙ୍କର ବଡ଼ ଫାର୍ମ ଅଛି। ସୋ ଏ ଭାଇ ଆମର
ସିଏ ସକାଳୁ ବେଳା ଆଇଲେ ହବ ନା ଆଉ।
ଯୋଉ ମୁଁ ବାହାଘର ବେଳକୁ ତମ ଭାଇ ଥ୍ରୁରେ ମୋର ମାଲ ଯାଇଥିଲା ନା, ଗୋଟେ ବାହାଘର ମାଲ ଆମର ଯାଇଥିଲା। ତମେ ଚିହ୍ନିଥିବ ସବୁ, ମୁଁ ଭିଡ଼ିଓରେ କଥାବାର୍ତ୍ତା ହେଉଛି, ତମେ ଜାଣିପାରୁନଥିବ। ମୁଁ ଯାଇକି
ନାଇଁ, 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 ତମେ ଆସିକି ମୋଠୁ କେତେ ଥର ମାଲ ନେଇ
ହଁ, ମୁଁ ଆଜ୍ଞା ଯାଇଥିଲି ତମ ଫାର୍ମ ଆଡ଼େ। ସେଠି କାହିଁକି କେହି ଦେଖାଗଲେ ନାହିଁ।
ସେଇ ହଉଛି ନା।
ସେଠି ଦେଖାଗଲେ ନାହିଁ। ତାପରେ ମୁଁ ବୁଲିକି ଏଠିକି ଆସିଲି। ଏଠି ସବୁ ଛୁଆ ସବୁ ଖାଲି ଆଙ୍କର ଏଠି ଛୁଆ ସବୁ। କାହିଁକିନା ମୁଁ ଭିଡ଼ିଓ ସୁଟ୍ କରିବାକୁ ହେଲେ କିଛିଟା ଗୋଟେ ଅଲଗା ଟାଇପ୍ର ପକାଇବାକୁ ପଡ଼ିବ। ଏମିତି ତ ଦୋକାନରେ ବି ମାଲ ମିଳିଯାଏ। ମୋର ଇଚ୍ଛା ଥିଲା ମୁଁ ଫାର୍ମକୁ ଯାଇକି ନେଇଥିଲେ ଗୋଟେ ସୁଟ୍ ଫୁଟ୍ ହେଇଥିଲେ ଭଲ ଲାଗିଥାନ୍ତା। ତ ମୁଁ ତ ଏଠିକି ପଳେଇ ଆଇଲିଣି। ଆଉ ଫାର୍ମରେ ତ ଭାଇ ନାହାନ୍ତି, ଏଇଠି ଅଛନ୍ତି। ତ ମୋତେ ଗୋଟା ଦେଖିଲ, ଗୋଟା ଗୋଟାଳିଆ କେତେ ହେଉଛି ଗୋଟା ଦେଖ। ସୋ ଫ୍ରେଣ୍ଡ, ଗୋଟାଳିଆ ଆଜି ନେବା।
ତମେ ସେଇଟା ନେଇ ଯାଉନ।
ହଁ, ସେଇ ଗୋଟା।
କଲିଜା ଖାଇବି।
ହଁ, ଠିକ୍ ଅଛି, ଗୋଟାଳିଆ ନେଇଯିବା। ସୋ ଗୋଟାଳିଆ ଯେଉଁ ରନ୍ଧା ହେବ, ତ କେମିତିଆ ଭେରାଇଟିରେ ମୁଁ ରୋଷେଇ କରିବି ସେଇଟା ତମେ ନିହାତି ଦେଖିବ। ଓକେ, ବଡ଼ ନେଇକି ତୁ ତ କିଛି ଖାଇବୁନୁ ମୋତେ।
ଚଳିବ ଠିକ ଅଛି।
ଏଇଗୁଡ଼ା ଦିଅ, କେତେ ହେଉଛି ଖାଲି ଗୋଟାଳିଆ ଦେଖିନି। ସୋ ଫ୍ରେଣ୍ଡ, ଆମେ ବ୍ରଏଲର ତ ବର୍ତ୍ତମାନ ନେଇ ଆଇଛୁ। ନେଇ ଆସିକି ବର୍ତ୍ତମାନ ନାଳ କୂଳରେ ଆମେ ଅଛୁ। ଇଏ ଆମ ନାଳ ରହିଲା। ସୋ ବୁବୁ ବି ଏଠି ରହିଛି, ହିରୋ ଟୋକା ଆମର ଏଠି ବଇଛି। ଓକେ, ସୋ ଏଠି ଟିକେ ଛିଡ଼ା ହେଇଯାଇଛୁ, ଟିକେ ଭଲ ଲାଗୁଛି। ପାଗ ପୁରା ଚାଙ୍ଗା ରଖିଛି, ଦେଖ, ବଢ଼ିଆ ଥଣ୍ଡା ପବନ ଏଠି ବର୍ତ୍ତମାନ ଚାଲିଛି। ଓକେ, ଆଉ ହବ ଯଦି ବାପ ପୁଅ ଟିକେ ନାଳରେ ବୁଡ଼ିକି ପୁରା ଡ୍ରେସ୍ ସବୁ ବୁଡ଼ିଯିବୁ, ତାପରେ ଉଠିବୁ, ପୁଣି ଘରକୁ ଯିବୁ। ଓକେ, ସୋ ମୁଁ ଭାବିଲି ଏଠି ଟିକେ ଛିଡ଼ା ହେଇଯିବା, ବହୁତ ଦିନ ପରେ ଏଠି ଆସି ଟିକେ ଛିଡ଼ା ହେଇଛି। ସେ ମସଲା।
ମସଲା, ପିଆଜ ଆସିବ, ଅଦା ଆସିବ, ରସୁଣ ଆସିବ, ଆଉ ଡାଲଚିନି ତ ଅଛି ନା? ଡାଲଚିନି ଗୋଟେ ପ୍ୟାକେଟ୍ ନେଇ ଆସିବ।
ଆଉ
ଡାଲଚିନି, ଗୋଟା ଗରମ ମସଲା। ଗୋଟା ଗରମ ମସଲା ନାହିଁ ତା ପାଖରେ।
ତା ପାଖରେ ନାହିଁ ତ ଆଉ ଆଣିବ କ'ଣ?
ଯୋଉ ବିକାଶ ପାଖରେ। ଯା ସେଇଆ।
ହଁ, ଟଙ୍କା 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 ନେଇ ଆସିଲେ ହେଇଯିବ।
ଖାଲି ଅଦା ରସୁଣ ଖାଲି ନେଇ ଆସ। ଟଙ୍କା ଟଙ୍କା ଦଉନାହାନ୍ତି ପୁରା। କାଲି ହସ ଲାଗିଲାନି ତ, ବାବା ମନା କଲା ନାହିଁ। କଣ କରୁଛ?
ତୁ ପା ଅଣ୍ଡା ତୋର ଖାଇବୁ ଯା। ଆଉ କିଛି କଥା ନାହିଁ କହୁଛୁ। ଯୋଉ ପିଆଜ ଟଙ୍କା କରିଦେଲୁ।
ଟଙ୍କା କର ନାହିଁ ନାହିଁ, ପଳାଅ।
ଆଉ ଅଦା 2 ଟଙ୍କାର ଦେ।
ଅଦା ବି ନାହିଁ, ଅଦା।
ଆଜି ଗୋଟା ଭେରାଇଟି ତିଆରି ହେଉଛି।
କୋଉ ଭେରାଇଟି?
ହାଁ?
କୋଉ ଭେରାଇଟି?
ଭେରାଇଟି ଆଜି ଠିଆ ହେଉଛି। ଟୋଟାଲ ଗୋଟା ଗୋଟାଳିଆ କୁକୁଡ଼ା ମୁଁ ନେଇକି ଆଇଛି। ରସୁଣ ପିଆଜ ଟିକେ ଦେ। ଆଉ ଅନେଇଲୁ, ଟିକେ ଥଣ୍ଡା ପାଣି ଦେ। ସେ ପିଆ ଟିକେ ତମ ଫ୍ରିଜରୁ। ଆଉ ଫ୍ରିଜରେ ତାଙ୍କର ଥଣ୍ଡା ହିଁ ଥଣ୍ଡା ମରା ହେଇଛି, ଆଉ ସେଥିରେ କ'ଣ ଅଛି? ଦେ ସେ ଦେ। ଆଜି ଗୋଟାଳିଆ କୁକୁଡ଼ା ବୋବାଲ, ପୁରା ଗୋଟାଳିଆ କୁକୁଡ଼ା, ମାନେ ମୋ ପେଟ ଇଆଡ଼ୁ କ'ଣ କାଁ ହେଲାଣି। କେମିତି ତାକୁ ଆଗ ଭେରାଇଟି ଦେଖିବ, ତମେ ଦେଖିଲେ ଆଶ୍ଚର୍ଯ୍ୟ ହେବ ଯେ ଏମିତି ବି ରୋଷେଇ ହୁଏ। ପୁରା ତେର୍ଛା ଟଙ୍ଗା ହେବ। ଏମିତି ସିଧା ଦେଖିଛ, ଶୋଇକି ଦେଖିଛ, ମୁଁ ଆଉ ତେର୍ଛା ଟଙ୍ଗେଇ ତାକୁ କରିବି।
ଆମର ମସଲା ସଜଡ଼ା ହେଇଗଲା। ମସଲା ସବୁ ସଜଡ଼ା ହେଇଗଲା। ବିଲାତି, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ବାଟି ଦେଇଛି। ଏ ପ୍ରଭୁ ଜଗନ୍ନାଥ।
ସୋ ଫ୍ରେଣ୍ଡ, ପ୍ରଥମେ ମୁଁ ଗୋଟେ କଦଳୀ ପତ୍ର ଆଗେ କାଟିକି ଆଣେ, ହେଲା। ତୁ କ'ଣ ଖାଇଲୁନି?
ନା, ଅନେଇଛି, କେତେବେଳେ ହେଲେ ଖାଇବି।
କରିବି ମାନେ ପୁରା ଏକଦମ ଲାଜବାବ।
ଦେଖିବା।
ଛିଞ୍ଚ ତ।
ଦେଖିବା।
ଓଡ଼ିଶାରେ ପ୍ରଥମ ଥର ରେକର୍ଡ ହବ।
ହଉ।
ଓକେ, ତ ମୁଁ କ'ଣ ଆଣିବି?
କଦଳୀ ପତ୍ର।
କଦଳୀ ପତ୍ର ଆଗେ ଖଣ୍ଡେ କାଟିକି ଆଣେ। ଦେ, ସେ ବ୍ୟାଗଟା ଦେ। ସୋ ଫ୍ରେଣ୍ଡ, ଇଏ ପୁରା ରହିଲା ଆମର ଗୋଟା କୁକୁଡ଼ା। ଓକେ, ତ ବର୍ତ୍ତମାନ ଆକୁ ଆମେ ଫ୍ରେଶ୍ କି ପୁରା ଆଗେ ଧୋଇବା। ନା ନାଇଁ, କଲିଜାଟା ନେଇ ଆସିଲି, ହେଲା, ନେଇଯାଉ। ମୁଁ ଆଉ ତମ ପୁରା ପଇସା ଦେଇକି ତମେ କଲିଜାଟାକୁ ଆଣିବ, ଛାଡ଼ିଦେବି କଲିଜା। ମୋ ପୁଅ ଖାଇବ, ତା କରାଟ ବି ନେଇଯାଇଛି, ହେଲା। ତା ସବୁର ପଇସା ଦିଆଯାଇଛି ହେଇ। ସବୁର ପଇସା ଦିଆଯାଇଛି, ଆଉ ଦବୁ ନା? ଆଉ ତା ପରତିକ ବି ନେଇ ଆସିଥାନ୍ତି, ମୁଁ କହିଲି, ପରେ କ'ଣ ଖାଇବ। ବନ୍ଦ କର।
ଏ ପତ୍ରଟା ଟେକିକି ନେଇଯା।
ବର୍ତ୍ତମାନ ଏଠି ରହିଲା। ଆ ଦେହରେ ବର୍ତ୍ତମାନ ଆମେ କରିବା କ'ଣ ନା, ଆମର ଯେଉଁ ମସଲା ପେଶା ହେଇଛି, ମସଲାଟାକୁ ଆଗ ଟୋଟାଲ ଆ ଦେହରେ ମାରିବା। ଓୟ ଓ ସାଙ୍ଗ, କଢ଼େଇଟାକୁ ଗରମ କରିଦେବା। ଇଏ ପୁରା ଅଲଗା ଡିଜାଇନ୍। କଢ଼େଇ ତାର ଗରମ ହେଉଥାଉ ନା ନାଇଁ ବୁବୁ? କଢ଼େଇ ତାର ସବୁ ମସଲା ପକେଇଛ?
ହୁଁ।
କ'ଣ କ'ଣ ପକେଇଛ?
ଗରମ ମସଲା, ଜିରା ଗୁଣ୍ଡ ଆଉ ଚିକେନ ମସଲା। ହାଇ ବୁବୁ, ସେଟା ଇଆଡ଼େ ବାହାର କର, ଧୂଳି ମୁଳି ପଡ଼ିବ ତା ଦେହରେ।
ଲୁଣ ପକେଇଛ?
ଲୁଣ କାଇଁ ପକେଇବା? ଲୁଣ ତାପରେ କଲା ବେଳକୁ ପକେଇବା, ଟିକେ ତେଲ ତାଟି ବୋଳିବ, ଜାଣିଲୁ?
ତୁ ଦେଖ, ତୁ ମୋତେ ଶିଖା ନା। ହଉଛି ଜିନିଷଟା କ'ଣ, ତୁ ଦେଖ ଆଗେ। ହେଲା, ଯେତେବେଳେ ମସଲା ରହିଲା ସେଠି ଗୁଡ଼ କରିବି। ହେଲା, ହଳଦୀ ଦେଇଛୁ?
ହଳଦୀ ଦେଇନି ବା, ହଳଦୀ ଦେଇନି।
ହଳଦୀ ନେଇ ହଳଦୀ ଲୁଣ ଡବା ଖୋଲିବୁ?
ମୁଁ ଖୋଲିବି, ତମେ ଡବାରେ ହାତ ଫାତ ମାରନା, ମୁଁ ଖୋଲିବି, ହେଲା।
ତୋର ଆଇଁଷ ହେଇଯିବ।
ହଁ, ତମେ ଛୁଇଁ ଚାହିଁ ଯାଉଛ ଡବା।
ଏ ମସଲା ଦିଅ, ଏ ମସଲା ଦିଅ। ନା, ଓକେ, ଖାଇଲେ ଗଲା, ତୁ ବ୍ୟସ୍ତ ହନା। କ'ଣ ତୁ ଖାଇବୁ ଯେତେବେଳେ, ସେତେବେଳେ ତୁ ଚିନ୍ତା କରିବୁ ମୁଁ କ'ଣ କଲି ବୋଲି। ହେଲା, ତୋର ଛୋଟ ଫ୍ୟାନ୍ ଲଗେଇ ଦେଇଥିବ।
ଇଏ କରିଦେବ।
ତୁ ଟିପଟା ବନ୍ଦ କର। ଏ ଜିନିଷ ବର୍ତ୍ତମାନ ଚଲାଉଛି। ତ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ, ପ୍ରଥମ ଥର।
ହଁ, ସେଇଟା ଫାଙ୍କା ଫାଙ୍କା ଲାଗୁଛି।
ଓକେ।
ହୁଁ।
ଗୋଟେ ଜିନିଷ ଭୁଲିଗଲା।
ମସଲା ସବୁ ପକେଇଦିଅ। ଫ୍ୟାନ୍ କାହିଁ ଲଗେଇବି ସେଠି?
ଫ୍ୟାନ୍ଟା ତୁ ଟିକେ ବସିବୁ ଭଲ ମୁଁ ଟିକେ ଖୁସି ହେବି ନା।
ମୋର ଫ୍ୟାନ୍ ଦରକାର ନାହିଁ। ମୁଁ ଆଉ ଏତେ କାହିଁ ଖୁସି ହଉଛ?
ଆଉ ତୁ ଟିକେ ଫ୍ୟାନ୍ଟା ଲଗେଇ ବସିଲେ ମୁଁ ଟିକେ ଖୁସି। ଫ୍ୟାନ୍ଟା ଆଣି ତୁ ଲଗା। ତ ଫ୍ରେଣ୍ଡ, ବର୍ତ୍ତମାନ ଗୋଟା ଏଠି ଫ୍ରାଏ ହେଉଛି, ଗୋଟା ଫ୍ରାଏ। ଆକୁ ଜଳେଇ
କାହିଁ ଜନ୍ଦା କୋଉଠି? ଏ କଢ଼େଇରେ ଜାଗା ହେଲାନି ତ ମୁଁ ସେ ବଡ଼ କଢ଼େଇଟା କାଢ଼ିକିନା ଯୋଉ ଘୋଡ଼େଇ ଦେଇଛନ୍ତି ସେଥିରେ ଘୁଚ ବାବା। ତ ଏ କଢ଼େଇରେ ଜାଗା ନ ହେବାରୁ ସେ କଢ଼େଇରେ ଆମର ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ ପୁରା କଢ଼େଇ ଭିତରେ ଗୋଟା କୁକୁଡ଼ା ପୁରା ତେଲ ମସଲା ସହ ବଇଛି, ତାର ପୁରା ଭିତରେ ଫ୍ରାଏ ହେବା ଚାଲିଛି, ହେଲା। ଚୁଲି ବି ଆମର ଏଠି ଜଳି ଚାଲିଛି। ଆଉ ବୁବୁନ ବାବୁ ସେଠି ବର୍ତ୍ତମାନ ଖେଳରେ ବ୍ୟସ୍ତ ଅଛନ୍ତି। ଫ୍ୟାନ୍ ବି ଚଲେଇ ଦେଇଛି। ମୌସମ ବଢ଼ିଆ ଅଛି ପୁରା। ଏଠି ତା ଭିତରେ କଡ଼କଡ଼େଇ ଭାଜା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟା କୁକୁଡ଼ାକୁ ବି ଆମେ ତେଲ ମସଲା ଦେଇ କଢ଼େଇରେ ପକେଇ ଭାଜିଦେଲୁ। ଓକେ, ତ ବର୍ତ୍ତମାନ ଜୋରସୋର ଭଜାଭଜି ଚାଲିଛି। କବିତା ମ୍ୟାଡ଼ାମ୍ ବି ତାଙ୍କର ପୁରା ଫ୍ରିରେ ବୁଲୁଛନ୍ତି, କିଛି ନାହିଁ, ଖାଲି ତାଙ୍କ ଜିଭ ଖାଲି ବୁଲୁଛି ଚାରିଆଖେ, କେମିତି ସିଏ ହେଲେ ଫଟକି ଖୋରାକି ସେ ଖାଇବ। ହେଇଯାଉଛି ମା, ହେଇଯାଉଛି, ଆଉ ଅଳ୍ପ ଟିକେ ନାକୁରୁ ହେଇଗଲେ ହେଇଯିବ ଆଉ, ହେଲା, ବ୍ୟସ୍ତ ହେବାର ନାହିଁ।
ହେଇଗଲା।
ହଁ, ହେଇଗଲା, ଦେଖ।
କି ପୋଡ଼ ପୋଡ଼ୁଆ ବେ।
ଦେଖୁଛ, ଇଏ ଯିଏ ଖାଇବ ତା ମଜା ସେ ପାଇବ, ହେଲା।
ତା ମଜା ସେ ପାଇବ। ଆଉ ତମେ ଚଷମାଟାକୁ କାହିଁ ପିନ୍ଧଛ?
ତୋର କ'ଣ ଯାଉଛି?
ତମ ଗୋଟେ ଅନ୍ଧରକଣାଟା ଭଳିଆ ଦେଖାଯାଉଛ, ସତ କଥା।
ପିନ୍ଧି ସବୁ ପ୍ରକାର ଭେରାଇଟି ଆଣିକି ହବ, ବୁଝିପାରୁଛ? ସୋ ଫ୍ରେଣ୍ଡ, ଦେଖ, ଇଏ ଫାଇନାଲ ରେଡ଼ି ହେଇଗଲା।
ଭେରାଇଟି ଯୋଉ କୁହନ୍ତି।
କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବ। ଓକେ, ସୋ ଆମେ ବି କେବେ ମିଶି ମାସି ଏମିତି କରି ଖାଇବା। ସୋ ଇଏ ଯେଉଁ ଭେରାଇଟି ରହିଲା।
ବାବୁ, ଉଠିଯାଅ।
ଦେଖ, ରହ।
ଉଠ, ଉଠ, ଉଠ ବାବୁ।
ଖାଲି ଉଡ଼ିବ। ଫାଇନାଲ ପକେଇ ଦେବୁ ତ କେମିତି ଜମିଗଲା କବିତା। ହେଁ, ଓ ଆମର କବିତା ଛାଁଟ ଛାଁଟ। ଚାଲ ଚାଲ ଚାଲ, ଚଷମା ଭେରାଇଟି ଆମର ହେଇଗଲା। ବର୍ତ୍ତମାନ କୋଉଠି ଥୋଇବା ଟିକେ ଦେଖା। କୋଉଠି ଥୋଇବା ଜାଗା ପାଇଁ?
ରୁହ, ମୁଁ ଷ୍ଟାଣ୍ଡ ଦିଏ, ରୁହ, ମୁଁ ଷ୍ଟାଣ୍ଡ ଦିଏ, ଟିକେ ରୁହ, ଟିକେ ରହିଥା।
ଷ୍ଟାଣ୍ଡ। ଓକେ, ଫାଇନାଲି ରେଡ଼ି। ଦେଖ କେମିତି ରେଡ଼ି। ଓକେ, ପୁରା କଡ଼କା ରକମ ରେଡ଼ି। ଆଉ ତମେ ଯାଅ, ଫ୍ୟାନ୍ ଆମର ଭିତରକୁ ଆଣ। ମୁଁ କଦଳୀ ପତ୍ର ରେଡ଼ି କରୁଛି। କଦଳୀ ପତ୍ରରେ ପୁରା ବଢ଼ା ହେବ। ବୁବୁ, ମାମା ଆଉ ମୁଁ ଜମେଇ ଖିଆ ହେବ। ଫ୍ରେଣ୍ଡ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବ। ହଁ, ମୋ ହାତର ଯଦି ଖାଇବ, ସତ କଥା, ହାତ ଚାଟି ଚାଟିକା ଖାଇବ, କଢ଼େଇ ସହ ଚାଟିଦେବ, ଏଇଟା ପୁରା ଗ୍ୟାରେଣ୍ଟି। ଓକେ। हे माल पिएंगे भाई, माल पिएंगे।
ଏଇ ଯାଉନ, କଦଳୀ ପତ୍ର ଟିକେ ନେଇକି ଆସିବ, ଯା।
थोड़ा थोड़ा थोड़ा, अरे चखना खाएंगे। चल, କଦଳୀ ପତ୍ର ନେଇକି।
ଚାଲ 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 ଚାଲ। ଛୁରୀଟା କୋଉଠି ଥିଲା ଗୋଟେ ଦେଖିଥିଲି ମୁଁ।
ସୋ ଫ୍ରେଣ୍ଡ, ଏଇଟା ଯେଉଁ କଦଳୀ ପତ୍ରଟା ଆସିବ, ଏ ଡାଇରେକ୍ଟ ଆମେ କଦଳୀ ପତ୍ରରେ ଟୋଟାଲ ଭାତ ବଢ଼ା ହେବ। ଟୋଟାଲ ଭାତ ବଢ଼ା ହେଇକି ସେ ଗୋଟା କୁକୁଡ଼ା ଡାଇରେକ୍ଟ ତା ଦେହରେ ଢଳା ହେବ। ତ ବ୍ୟବସ୍ଥା କେମିତି ହେବ, ତମେ ଖାଲି ଦେଖ।
ଭାଇ, ଏପଟେ ତମେ ଖାଲି ଗୋଟେ ଆସ ନା ଇଆଡ଼େ। କୁନୁଆ, ଏ କ'ଣ ତୋଳିବାକୁ କହିଲେ ତମର ଖାଉଛ ଖାଲି ବସ, ଭୋକରେ ପେଟ ବିନ୍ଧା ହେଲାଣି, ପାଚିଗଲାଣି। ସେଇଦିନ ଯୋଉ ମୁଁ ପିଜୁଳି ଖାଇଥିଲି। ଓଏ।
ଚାଲ।
ଚାଲ ଯିବା କୁନୁଆ।
ମଜା ଦେଖ। ଓ, ଧରି ନେଉଛି, ଧରି ନେଉଛି। ୱାଓ, ଓ ୱାଓ। ହଁ, କୁନୁ ପାଇଁ ସବୁ କୁନୁ ଉଡ଼ିବ। କବିତା, କ'ଣ ତମେ ଅନୁତାପ କରୁଛ ଭିତରେ ଭିତରେ? ଏ।
ସବୁ ଆସି ଖାଇବା, ପେଟ କାଟିବ ନାହିଁ ମତେ ଭଲରେ।
ଭିଡ଼ିଓ।
बहुत टेस्टी खाया, बहुत टेस्टी खाया। ठीक है ना क्या है ना यार ना ना यार।
ସୋ ଫ୍ରେଣ୍ଡ, ଫାଇନାଲି ଆମର ଖିଆ ସରିଲା। ଓକେ, ସୋ ଏବେ ରେଷ୍ଟ ନେଇଯିବା। ଟାଇମ୍ ତ ପାଖାପାଖି 3:30 ପାଖାପାଖି ହେଇଗଲାଣି। ଭଲ ରକମ ବି କଷା ହେଇଗଲା ତ ଖରା ବି ପୁରା ଜୋରସୋର। ସୋ ଆମେ ଟିକେ ରେଷ୍ଟ ନେଇଯିବା। ମୁଁ ବି ଏଠି ତାର ଖେଳୁଛି ଆଉ କବିତା ତାର ଏଠି ବର୍ତ୍ତମାନ ପୋଛାପୋଛିରେ ବ୍ୟସ୍ତ। ଆସ, ଭଡ଼ାକ ପଳେଇ ଆସ, ଭଡ଼ାକ ପଳେଇ ଆସ। ଚିକେନ୍ ଖରାକି ନେଇଆଇଛି, ଟିକେ ରେଷ୍ଟ ନେଇ ଚାଲ। ଖାଉ ଖାଉ ମୁଁ ତାକୁ କହିଲି ଟିକେ ରେଷ୍ଟ ନେବା ପାଇଁ, କିନ୍ତୁ କବିତାର ଏଇ ଗୁଣ ଗୁଡ଼ା ଟିକେ ଭଲ ଲାଗେ। କ'ଣ ସେ ଖାଇକି ଟୋଟାଲ୍ ବାସନ ପକେଇଦେବ ନାହିଁ। ଦେଖ, ସେ ଖାଇକି ବର୍ତ୍ତମାନ ଏଠି ତାର ପୁରା ମଜା ଦେଖ। ଦେଖ, ମୁଁ କ'ଣ କଲି ନା, ତା ଗରମ ସହିପାରିବ ନାହିଁ ବୋଲି ମୁଁ ଏଠି ଫ୍ୟାନ୍ଟା ବି ଲଗେଇଦେଲି ହେଲା। ତ ପରସ୍ପରକୁ ଭଲ ପାଇବା ପ୍ରବଳ ଅଛି, କିନ୍ତୁ ଇଏ ଯେଉଁ କାମ କରୁଛି, ମାନେ ଖାଇକି ସାଙ୍ଗେ ସାଙ୍ଗେ ଆଉ ତ ଭାରି ମାଜିବାକୁ ନା।
ଶୁଖି ସାଖିଗଲା, ଆଉ ମାଜିବା ଭାରି କଷ୍ଟ ହବ।
ଶୁଭୁ ନାହିଁ।
ଏଟା ସାଙ୍ଗେ ସାଙ୍ଗେ ଖାଇକି ମାଜିଲେ ତ ଶାନ୍ତି ଲାଗିବ। ସେମିତି ପଡ଼ିଲେ ଅସନା ଲୋକ ପାଖ ଆସିବ।
କୋଉ ଲୋକ ତୋର ଆଉଛି ବି? କୋଉ ଲୋକ ତୋର ଆସିବେ? ହଁ, ଦେଖ, ଶାନ୍ତି ନାହିଁ ବେ ତୋତେ, ଅନେକ ଶାନ୍ତି ନାହିଁ, ଜମା ଶାନ୍ତି ନାହିଁ ତୋତେ। କେଇଟା ବେଳକୁ ତୁ କାଲି ଉଠିବୁନି ଏକାଥରେ? ହଉ। ଭାତ ସିଏ 9ଟା 10ଟା ବେଳକୁ ବସେଇବୁ।
ନାଇଁ, ରୁଟି ଆଳୁ।
ଆଳୁ ଦମ ତରକାରୀ ଅଛି ବା। ରାତିରେ ରୁଟି କରିଦେଲେ ତୁ ତୋର ଖାଇବୁ। ପୁଷ୍ପାରେ ଯୋଉ କୁନୁର ବି ହେଇଗଲା ପେଟେ। ଆଉ ତମେ କୁଆଡ଼େ ଗଲା? ତମେ କୁଆଡ଼େ ଗଲା? ଖାଇଦେଇକି କଦଳୀ ପତ୍ର ସେଠି ଦିଆହେଲା, ତମେ ବି ତାର ପେଟେ ଖାଇଦେଲା। ସଇଲା, କାହିଁ ଛିଡ଼ା ହେଲା ଆଉ ଖରାରେ?
ଲୁଗାପଟା ପୁରା ତୋଳିଦେବି, ତୋଳିଦେଇକି।
ଏ ତ ଲୁଗା ପଟା, ଆବେ ଟିକେ ରେଷ୍ଟ ନେବୁ ଆ। ଏଇ ରେଷ୍ଟ ନେବୁ ଆସ। ଏମିତି କ'ଣ କାମ କାମ ହେଉଛି? ଏମିତି ଯଦି ଆଉ କୁଆଡ଼େ କାମ କରିଦିଅନ୍ତୁ, ଲକ୍ଷେ ଟଙ୍କା ଆମର ଦରମା ଆସନ୍ତା ଭାରି।
ଫ୍ରେଣ୍ଡ, କୋଉଠି ବୁଝିବ ମୁଁ କାମ କରିବି?
ହଁ, କାମ କରିବି। ଚାଲ ଚାଲ, ରେଷ୍ଟ ନେବୁ ଚାଲ। ବହୁତ ତୋର ଖଟଣିଆର ପ୍ରବଳ ହେଇଗଲାଣି ସକାଳୁ ଘିମିରି ଗୁଡ଼ା। ସୋ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ସମୟ। ଓକେ, ଯଦି ସନ୍ଧ୍ୟା ସମୟ, ବର୍ତ୍ତମାନ ଖବର ହେଉଛି କ'ଣ, ମାନେ ଗୁଳୁଗୁଳୁ ଏମିତି ହେଉଛି, ମୁଣ୍ଡ ଖରାପ କରୁଛି। ମାନେ ସବୁ ଲୋକ ବାହାରେ ଖାଲି ତଡ଼ପିଲା, ମାନେ ଫ୍ୟାନ୍ ବି କାଫୁ ନାହିଁ। ଯେଉଁ ଲୋକମାନଙ୍କର ଫ୍ୟାନ୍ ଅଛି, ମାନେ ଫ୍ୟାନ୍ ବି କାଫୁ ନାହିଁ। ମାନେ ଆମ ଗାଁରେ କେବଳ ମାମୁଁ ଘରେ ଏସି ଲଗେଇଛନ୍ତି, ଆଉ ତ କେହି ଏସି ଲଗେଇ ନାହାନ୍ତି। ଫ୍ୟାନ୍ର ଗରମ ବି ମାନେ ଏତେ ହେଉଛି, ଲୋକ ସବୁ ଯାକ ବାହାରେ ବୁଲୁଛନ୍ତି। ଯେ ମୁଁ ବର୍ତ୍ତମାନ କ'ଣ କଲି, ମୁଁ ତ ଆଉ ସମ୍ଭାଳି ହେଲି ନାହିଁ। ଆମର ସକାଳୁ ପାଣି ଷ୍ଟକ୍ରେ ଅଛି, ହେଲେ ମୁଁ ତଥାପି କୂଅ ପାଣି ପୁରା ବରଫ, ମନେ ରଖିବ, କୂଅ ପାଣିରୁ 4-6 ବାଲ୍ଟି ପାଣି ବାହାର କଲି। ବାହାର କଲିକି ପୁରା ଆରାମରେ ଗାଧେଇ ପଡ଼ିଲି ମୁଁ। ଓକେ, ମାନେ ଏମିତି ଗୁଳୁଗୁଳୁ ଲାଗୁଛି, ମାନେ ଯେଉଁଟା ଘଟୁଛି ମୁଁ ତୁମ ଆଗରେ କହୁଛି। ଆଉ ଇଏ ମା ପୁଅ ଏଠି ଶୋଇ ପଡ଼ିଲେଣି ହେଲା, କାହିଁକିନା ଖିଆ ହଉ ହଉ 3ଟା 3:30 ପାଖାପାଖି ହେଇଯାଇଥିଲା। ମା ପୁଅ ଏଠି ଶୋଇ ପଡ଼ୁଛନ୍ତି। ଆଉ ମୁଁ ସନ୍ଧ୍ୟାବେଳେ ଗଲି, ମୋର ପାଣି ଫାଣି ବାହାର କରିକି ପୁରା ମୁଁ ଗାଧୁଆ ପାଧୁଆ କରିଦେଲି। ତ ରାତିରେ ରୋଷେଇ କ'ଣ, ଯାହା ଟିକେ ତରକାରୀ ଅଛି, ତା ଦେହରୁ ଖଣ୍ଡେ ଲେଗ୍ ପିସ୍ ଅଛି, ଆଉ ତା ବେକ ଆଡ଼ୁ ଟିକେ ନାକୁରୁ ଅଛି। ତ ଆଉ ଘଣ୍ଟା ଉଠିଲେ ଘଣ୍ଟା ଭାତ କଲେ ସେଇ ଆଉ ଟିକେ ଟିକେ କରି ଆମେ ସାଧା ହିସାବରେ ଖାଇଦେବୁ, ଆଉ କିଛି କରିବାର ମୁଣ୍ଡ ନାହିଁ। ସୋ ଗରମ ଗୁଳୁଗୁଳୁ ମାନେ ଏମିତି ହେଉଛି, ତୁମେ ବିଶ୍ୱାସ କର, ମୁଣ୍ଡ ଖରାପ। ବାହାରେ ମୁଁ ଲୋକମାନଙ୍କୁ ଦେଖୁଥାଏ ଯେ ଖାଲି ଗୋଟା ଲେଖା ଗାମୁଛା ଧରି ଏମିତି ଏମିତି ରୋଡ଼ ସାରା କରି ବୁଲୁଛନ୍ତି। ଏଇଟା ତ ଗାଉଁଲି ଷ୍ଟାଇଲ୍, ତୁମେ ନିହାତି ଜାଣିଥିବ। ଆଉ ମୁଁ ତାଙ୍କ ଇଏ ଦେଖି ମୁଁ ବି ସହିପାରିଲେ, ମୁଁ ସିଧା ଆସିଲି। ଆଉ ମେନ୍ ଘଟଣା, ସନ୍ଧ୍ୟାବେଳେ କବିତା ବି ତାର ଗାଧେଇ ପାଧେଇକି ଏଠି ଗଡ଼ିଛି ହେଲା। ଆଉ ମୁଁ ବି ଦେଖିଲି, ମୁଁ ଆଉ ସହିପାରିବିନି, ମୁଁ ବି ପାଣି ବାହାର କଲି, ଡାଇରେକ୍ଟ ଢାଳିଗଲି। ଆଉ ବୁବୁ ତାର ସନ୍ଧ୍ୟାବେଳୁ ଶୋଇପଡ଼ିଛି ହେଲା। ଆଉ ହେବ ଯଦି ରାତିରେ ତାକୁ ସାଦା ପାଉରୁଟି ଆଣିକି ତାକୁ ଖୋଇଦେବି, ଆଉ ଭାତ ଫାତ ଖୋଇବି ନାହିଁ। ଛୁଆ ଲୋକ, ସିଏ ବି କହୁଛି, ବାପା, ମୋତେ ଗରମ ଲାଗୁଛି, ମାନେ ଏମିତି ଗରମ ଗୁଳୁଗୁଳିଆ ହେଉଛି।